Welcome to Uthana Math class. ପିଲାମାନେ, ଆଜି କାର୍ଯ୍ୟଫର୍ଦ୍ଦ 18 ଅଭ୍ୟାସ କରିବା। ଏଥିରେ ଆମର ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ପର୍କିତ ସରଳ ସମସ୍ୟା ଗୁଡ଼ିକୁ ସମାଧାନ କରିବା ଆମେ ଶିଖିବା। ପ୍ରଥମେ ଦେଖ, ରହିଛି ଭଗ୍ନ ସଂଖ୍ୟାର ଯୋଗଫଳ। ଯେପରି ଆମର 1 ବିଭକ୍ତ 4 ଆଉ 2 ବିଭକ୍ତ 4କୁ ମିଶେଇଲେ କେତେ ହବ? ତ ପ୍ରଥମ ଚିତ୍ରରେ ଦେଖ, ରେଖା ଆମର ଗୋଟିଏ ଭାଗରେ ରଙ୍ଗ କରାହେଇଛି। ଏଇଟା ହେଲା ଆମର 1 ବିଭକ୍ତ 4। ସେଥିରେ ଆମେ କେତେ ମିଶେଇବା? 2 ବିଭକ୍ତ 4। ଏହାକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଗୋଟିଏ ଚିତ୍ରକୁ ଚାରି ଭାଗ କରିକି ଦୁଇ ଭାଗରେ ରଙ୍ଗ କରାହେଇଛି। ଏବେ ଆମେ ଦେଖିବା କେତେ ଭାଗକୁ ରଙ୍ଗ କରାହେଇଛି। ଏକ ଭାଗ ଏଇଠି ହେଲା ଆମର, ଏଇଠି ଦୁଇ ଭାଗ ହେଲା, ତ ତିନି ଭାଗ ହେଲା। ଦେଖ, ଏଇଠି ଚାରି ଭାଗ, ଏଇଠି ଚାରି ଭାଗ, ସମାନ ଭାଗ। ସମାନ ଭାଗରୁ ଆମେ ପ୍ରଥମେ ଏକ ଭାଗକୁ ରଙ୍ଗ କଲେ, ପୁଣି ସେହି ଚିତ୍ରର ଚାରି ଭାଗରୁ ଦୁଇ ଭାଗକୁ ରଙ୍ଗ କଲେ। ତ ଆମେ ସେହି ଚିତ୍ରକୁର କେତେ ଭାଗକୁ, କେତେ ଅଂଶକୁ ରଙ୍ଗ କଲେ? ତ ତିନି ଅଂଶକୁ ରଙ୍ଗ କଲେ। ଏଇଟା ଆମର ତିନି ଅଂଶ ହେଲା, ତିନି ଭାଗ ହେଲା। ଏହାକୁ ଭଗ୍ନାଂଶରେ ଆମେ କେମିତି ଲେଖିବା? 3 ବିଭକ୍ତ 4। ଏବେ ପିଲାମାନେ ଦେଖ, ଭଗ୍ନାଂଶରେ କେମିତି ଆମେ ଯୋଗ କରିପାରିବା। ଏଇଠି ରହିଲା ଆମର 1 ବିଭକ୍ତ 4, ଏଇଠି ରହିଲା ଆମର 2 ବିଭକ୍ତ 4। ଆମର ହର ସମାନ ରହିଛି, ରହିଲା ଏବଂ ଲବକୁ ଯୋଗ କଲେ ଏଇଠି ରହିଛି 1, ଏଇଠି ରହିଛି 2, ଏହାକୁ ଯୋଗ କଲେ ଆମର ହେଲା 3, 3 ବିଭକ୍ତ 4। ଏଥିରୁ ଆମେ ଜାଣିଲେ, ଯଦି ହର ସମାନ ଥାଏ, ହର ଦିଟାର ସମାନ ଥାଏ, ତ ହରକୁ ଆମେ ସେମିତି ଲେଖିବା, ସେତିକି ଲେଖିବା, କେବଳ ଲବକୁ ଯୋଗ କରିକି ଲେଖିବା। ତ ଏଇ ଚିତ୍ର ମାଧ୍ୟମରେ ଆମେ ଆଉ ଥରେ ବୁଝିଦେବା। ସେ ଗୋଟିଏ ଚିତ୍ରକୁ ଆମେ ପ୍ରଥମେ ଗୋଟିଏ ଭାଗ ନେଇକି ତାକୁ ରଙ୍ଗ କଲେ, ପୁଣି ସେହି ଚିତ୍ରର ଆମେ ଦୁଇ ଭାଗକୁ ରଙ୍ଗ କଲେ। ତ ମୋଟ ଆମେ କେତେ ଭାଗକୁ ରଙ୍ଗ କଲେ? ତିନି ଭାଗକୁ ରଙ୍ଗ କଲେ। ଚାରି ଭାଗରୁ ଆମେ ତିନି ଭାଗକୁ ରଙ୍ଗ କଲେ। ତ ଏହାକୁ ଆମେ ଯୋଗ ପ୍ରକ୍ରିୟାରେ କେମିତି ଦେଖେଇବା? 1 ବିଭକ୍ତ 4 ଯୁକ୍ତ 2 ବିଭକ୍ତ 4 ଆମର କେତେ ହେଇଯିବ? 3 ବିଭକ୍ତ 4 ହେଇଯିବ। ତ ସେହିପରି ଅନ୍ୟ ପ୍ରଶ୍ନ ଗୁଡ଼ିକ ଆସ ସମାଧାନ କରିବା। ସେହିପରି ଦେଖ, ଆମର ରହିଛି 2 ବିଭକ୍ତ 5 ଆଉ 2 ବିଭକ୍ତ 5କୁ ଯୋଗ କଲେ କେତେ ହବ? ହର ଆମର ଯେତିକି ରହିଛି, 5 ରହିଛି, ତ ଆମେ ହର 5 ପ୍ରଥମେ ଲେଖିଦେବା। ତାପରେ କ'ଣ କରିବା? ଲବକୁ ଯୋଗ କରିବା। ଲବ ପ୍ରଥମେ ଦୁଇ ଭାଗ ଅଛି, ତାପରେ ପୁଣି ଦୁଇ ଭାଗ ଅଛି, ତ ମୋଟ କେତେ ଭାଗ ହେଇଗଲା? ଚାରି ଭାଗ ହେଲା। ତ ଆମର ଉତ୍ତର କ'ଣ ହବ? 4 ବିଭକ୍ତ 5। ଏଇଠି ରହିଛି ଆମର 1 ବିଭକ୍ତ 3ରେ ଆମେ 2 ବିଭକ୍ତ 3 ମିଶେଇବା, କେତେ ହବ ଆମର? ଲବକୁ ଖାଲି ଯୋଗ କରିବା, ହର ତ ସେମିତି ରହିବ। ଲବକୁ ଆମେ ଯୋଗ କଲେ ହବ ଆମର 3 ଆଉ ବିଭକ୍ତ 3। ଦେଖ ପିଲାମାନେ, 3 ବିଭକ୍ତ 3 ଆମର 1। କାହିଁକି ନା ଆମେ ତିନି ଭାଗରୁ ତିନି ଭାଗକୁ ରଙ୍ଗ କରିଦେଲେ। ଗୋଟିଏ ଜିନିଷକୁ ଆମେ ତିନି ଭାଗ କଲେ ଏବଂ ତିନି ଭାଗକୁ ରଙ୍ଗ କରିଦେଲେ ବା ନେଇଗଲେ, ଯାହା କରିବା, ତ ଆମେ ସମ୍ପୂର୍ଣ୍ଣ ଚିତ୍ରଟିକୁ ନେଇଗଲେ। ତ ଏଇଠି ଆମର ହବ 1। ସେମିତି ଆମର 4 ବିଭକ୍ତ 4 ମଧ୍ୟ 1 ହବ, 5 ବିଭକ୍ତ 5 ମଧ୍ୟ 1 ହବ। ଲବ ଆଉ ହର ସମାନ ହେଲେ ତାକୁ ଆମେ 1 ବୋଲି, ସମ୍ପୂର୍ଣ୍ଣ ଚିତ୍ର ବୋଲି ଧରିବା। ସି ନମ୍ବରରେ ରହିଛି 1 ବିଭକ୍ତ 6 ଯୁକ୍ତ 4 ବିଭକ୍ତ 6, ଆମର ହେଇଯିବ 5 ବିଭକ୍ତ 6। ତାପରେ ରହିଛି 3 ବିଭକ୍ତ 7ରେ ଆମେ 2 ବିଭକ୍ତ 7 ମିଶେଇଲେ କେତେ ହବ? 5 ବିଭକ୍ତ 7। ଏଇଠି 7 7 14 କରିଦବ ନାହିଁ। 7 ଆମର ହର, ଦିଟା ଯାକର ହର ସମାନ ଅଛି, ତ ଆମେ ତାକୁ ସେତିକି ହିଁ ଲେଖିବା, ହରକୁ ଯୋଗ କରିବା ନାହିଁ। ଏଇଠି ଯେଉଁଠି ହର ସମାନ ଥିବ, ଆମେ ସେଇଠି ହରକୁ ଯୋଗ କରିବା ନାହିଁ। ତାପରେ ଦେଖ, ଇ ନମ୍ବରରେ ରହିଛି 8 ବିଭକ୍ତ 17, 4ରେ ଆମେ 4 ବିଭକ୍ତ 17 ମିଶେଇଲେ କେତେ ହବ? 12 ବିଭକ୍ତ 17। ଏଇଭଳିଆ ଆମେ ଯଦି ହର ସମାନ ଥିଲେ ଲବକୁ ଯୋଗ କରିକି ସମାଧାନ କରିପାରିବା। 2 ନମ୍ବରରେ ରହିଛି ଯେପରିକୁ ସମହର ବିଶିଷ୍ଟ ଭଗ୍ନାଂଶରେ କୁରେ ପରିଣତ କରି ଯୋଗ କର। ଆଚ୍ଛା ପିଲାମାନେ, ସେଠି ଆମର 1 ନମ୍ବର କ୍ୱେଶ୍ଚନରେ ଦିଟା ଯାକ ହର ସମାନ ରହୁଥିଲା, ଆମେ କେବଳ ଲବକୁ ଯୋଗ କରୁଥିଲେ। କିନ୍ତୁ ଯଦି କୌଣସି ଭଗ୍ନ ସଂଖ୍ୟାର ହର ଗୁଡ଼ିକ ଅସମାନ ଥିବ, ସମାନ ନଥିବ, ଯେମିତି ଏଇଠି ଆମର ରହିଛି 4, ଏଇଠି ରହିଛି ଆମର 3, ତ ଏଇଭଳିଆ ଭଗ୍ନାଂଶକୁ ଆମେ କେମିତି ଯୋଗ କରିବା? ପ୍ରଥମେ ଆମେ ଏହାକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା, ତାପରେ ଆମେ ତାକୁ ଯୋଗ କରିବା। ସମଭଗ୍ନାଂଶ ଆମେ ଏହାର ପୂର୍ବ କ୍ଲାସରେ ଜାଣିଥିଲେ କେମିତି ସମଭଗ୍ନାଂଶ କରିବା। ତ ଆଉ ଥରେ ଦେଖ, ବୁଝେଇ ଦଉଛି। ଏଇଠି ଆମର ରହିଛି 1 ବିଭକ୍ତ 4ର ସମଭଗ୍ନ ସଂଖ୍ୟା। ତ 1 ବିଭକ୍ତ 4ର ଆମେ ସମଭଗ୍ନ ସଂଖ୍ୟା କେମିତି ବାହାର କରିବା? ଆମେ ହରରେ 2 ଯେତେ ଗୁଣିବା, ଲବରେ ସେତିକି ଗୁଣିବା। ତ ପ୍ରଥମେ ଆମେ 2ରୁ ଆରମ୍ଭ କରିବା। ଯେତେବେଳେ ଆମେ ସମଭଗ୍ନାଂଶ ନିର୍ଣ୍ଣୟ କରିବା, ପ୍ରଥମେ 2, ତାପରେ 3, 4, 5 ଏମିତି ଗୁଣିକି ଯିବା। ତ ଏଇଠି ଆମେ ହରରେ 2 ଗୁଣିଲେ ଆମର 8 ହେଇଯିବ। ଏଇଠି 2 ଗୁଣିଲେ 2 ହେଲା, 2 ବିଭକ୍ତ 8। ସେମିତି 3 ଗୁଣିଲେ 3 ବିଭକ୍ତ 12, 4 ଗୁଣିଲେ 4 ବିଭକ୍ତ 16, 5 ଗୁଣିଲେ 5 ବିଭକ୍ତ 20 ଇତ୍ୟାଦି ଆମେ ଲେଖିଦେବା। ତାପରେ ଦେଖିବା ଆମେ 2 ବିଭକ୍ତ 3ର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା। ସେମିତି ଏଠି ମଧ୍ୟ ଆମେ 2ରୁ 2, 3, 4, 5 ଗୁଣିକି ଯିବା। ତ 2 ଗୁଣିଲେ ଆମର କେତେ ହେବ? 4 ବିଭକ୍ତ 6। ତାପରେ 3 ଗୁଣିଲେ 6 ବିଭକ୍ତ 9, ତାପରେ 8 ବିଭକ୍ତ 12, 10 ବିଭକ୍ତ 15 ଇତ୍ୟାଦି। ଏବେ ଦେଖ, 1 ବିଭକ୍ତ 4ର ସମଭଗ୍ନ ସଂଖ୍ୟା 3 ବିଭକ୍ତ 12। ଏଇଠି ଆମେ ଦେଖିବା କାହାର ହର ଏହାସର ହର ସହିତ ସମାନ ହେଉଛି। ଏଇଠି 8 ରହିଛି, ଏଠି 6 ରହିଛି, ଏଇଠି 12 ରହିଛି, ଏଠି 9 ରହିଛି, ଏଇଠି 16 ରହିଛି, ଏଠି 12, ଏଠି 20, ଏଠି 15। ଦେଖିବା ଏଇ 1 ବିଭକ୍ତ 4ରେ କାହାର ହର, ସମଭଗ୍ନ ସଂଖ୍ୟାର ହର 2 ବିଭକ୍ତ 3 ର ସମଭଗ୍ନ ସଂଖ୍ୟାର ହର ସହିତ ସମାନ ହେଉଛି। ଯେମିତି ଆମର ଏଇଠି ଦେଖ 12 ଅଛି, ଏଇଠି ମଧ୍ୟ 12 ଅଛି। ତ ଏବେ ଆମର ହର ଦିଟା ସମାନ ହେଇଗଲା। ଏବେ ଆମେ ସହଜରେ ତାକୁ ଯୋଗ କରିପାରିବା। 1 ବିଭକ୍ତ 4ର ସମଭଗ୍ନ ସଂଖ୍ୟା ହେଲା 3 ବିଭକ୍ତ 12 ଓ 2 ବିଭକ୍ତ 3ର ସମଭଗ୍ନ ସଂଖ୍ୟା ହେଲା 8 ବିଭକ୍ତ 12। ଏବେ କେମିତି ଯୋଗ କରିବା ଦେଖିବା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗ। 1 ବିଭକ୍ତ 4 ଯୁକ୍ତ 2 ବିଭକ୍ତ 3। 1 ବିଭକ୍ତ 4ର ଗୋଟିଏ ସମହର ହେଉଛି 3 ବିଭକ୍ତ 12। 2 ବିଭକ୍ତ 3ର ସମହର ହେଉଛି 8 ବିଭକ୍ତ 12। ଏଇଠି ଦେଖ, ଏବେ ଆମର ହର ଦିଟା ସମାନ ହେଇଗଲା। ହେଇଗଲେ ଆମେ ହରକୁ ସେମିତି 12 ଲେଖିଦେଲେ, ଲବକୁ ଯୋଗ କରିବା, 3 ଆଉ 8କୁ ମିଶେଇବା। 3 ଆଉ 8କୁ ମିଶେଇଲେ ଆମର ହେଲା 11 ବିଭକ୍ତ 12। ଏବେ ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ସେହିପରି ଆମେ ଅନ୍ୟ ସଂଖ୍ୟାର ଯୋଗ କରିକି ଦେଖିବା। ଏଇଠି ଆମର ରହିଛି 2 ବିଭକ୍ତ 3ରେ ଆମେ ମିଶେଇବା କେତେ? 1 ବିଭକ୍ତ 6। ପ୍ରଥମେ ଆମେ କ'ଣ କରିବା? 2 ବିଭକ୍ତ 3ର ସମଭଗ୍ନାଂଶ ଗୁଡ଼ିକୁ ଲେଖିଯିବା। ତ ପ୍ରଥମେ ହେଲା 4 ବିଭକ୍ତ 6, 8 ବିଭକ୍ତ 12, 10 ବିଭକ୍ତ 15। କେମିତି ହେଲା? ସେମିତି ସେଇ ପ୍ରୋସେସରେ 2 ଗୁଣିବା ହରରେ, ଲବରେ 2 ଗୁଣିବା, ହରରେ 3 ଗୁଣିବା, ଲବରେ 3 ଗୁଣିବା। ଏବେ ଆମର ହେଇଗଲା, ସମହର ଲେଖିଦେଲେ। 1 ବିଭକ୍ତ 6ର ସମଭଗ୍ନାଂଶ ଏଠି ହେଲା ଆମର 2 ବିଭକ୍ତ 12। ଆଉ ଆମକୁ ଅଧିକ ଲେଖିବା ଆବଶ୍ୟକ ନାହିଁ। କାହିଁକି? ଆମେ ଏଇଠି ଦେଖିଦେଲେ, ଏଠି ଆମର 12 ରହିଛି, ଏଇଠି ଆମର 12 ଆସିଗଲା, ଦିଟା ଯାକର ହର ସମାନ ହେଇଗଲା। ତାକୁ ଆମେ ଆଉ ଅଧିକ ଲେଖିବା ଆବଶ୍ୟକ ନାହିଁ। ତ 2 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 6। 2 ବିଭକ୍ତ 3 ବଦଳରେ ଆମେ କେତେ ଲେଖିଦେଲେ? ତାର ଗୋଟିଏ ସମହର ଲେଖିଦେଲେ, ସମହର ଭଗ୍ନାଂଶ ସଂଖ୍ୟା 8 ବିଭକ୍ତ 12। 1 ବିଭକ୍ତ 6ର ସମଭଗ୍ନ ସଂଖ୍ୟା ହେଲା ଆମର 2 ବିଭକ୍ତ 12। ହର ଦିଟାର ସମାନ ହେଇଗଲା, ଲେଖିଦେଲେ ସମ 12। ଏବେ ଲବକୁ ଯୋଗ କଲେ ହେଲା ଆମର 10, 10 ବିଭକ୍ତ 12। ଏହାକୁ ଆମେ ଲଘିଷ୍ଠ କରିକି ମଧ୍ୟ ଲେଖିପାରିବା, ହେଲେ ଆମର 5 ବିଭକ୍ତ 6 ହବ। ଖ ନମ୍ବରରେ ରହିଛି ଆମର 1 ବିଭକ୍ତ 5ରେ ଆମେ ଯୋଗ କରିବା କେତେ? 4 ବିଭକ୍ତ 6। ପ୍ରଥମେ ଆମେ 1 ବିଭକ୍ତ 5ର ସମଭଗ୍ନାଂଶ ଗୁଡ଼ିକୁ ଲେଖିଦେଲେ 2 ବିଭକ୍ତ 10, 3 ବିଭକ୍ତ 15, 4 ବିଭକ୍ତ 20, 5 ବିଭକ୍ତ 25, 6 ବିଭକ୍ତ 30, 7 ବିଭକ୍ତ 35। ଏଇଟା ଆମେ କେତେ ପର୍ଯ୍ୟନ୍ତ ଲେଖିପାରିବା? ଆମେ ଦିଟା ତିନିଟା ଲେଖିଦେବା, ତାପରେ ଅନ୍ୟ ସଂଖ୍ୟାର ସମଭଗ୍ନାଂଶ ଲେଖିବା। ଯଦି ସେଇ ଭିତରେ ଆମର ସମହର ଆସିଗଲା, ତା ଆମେ ଲେଖିବା ଛାଡ଼ିଦେବା। ଯଦି ନ ଆସିଲା, ତାହେଲେ ଆମେ ଅଧିକ ଲେଖିବା। 4 ବିଭକ୍ତ 6ର ସମଭଗ୍ନାଂଶ କେତେ ହେଲା? 8 ବିଭକ୍ତ 12, 12 ବିଭକ୍ତ 18, 16 ବିଭକ୍ତ 24, 20 ବିଭକ୍ତ 30।
ଏଇଠି ଦେଖ, ଆମର 6 ବିଭକ୍ତ 30, ଏଇଠି ହେଇଗଲା 20 ବିଭକ୍ତ 30। ଆଉ ଅଧିକ ଲେଖିବା ଆବଶ୍ୟକ ନାହିଁ। ତ ଏବେ 1 ବିଭକ୍ତ 5 ଯୁକ୍ତ 4 ବିଭକ୍ତ 6 ବଦଳରେ ଆମେ କ'ଣ ଲେଖିବା? 6 ବିଭକ୍ତ 30 ରେ ଆମେ 20 ବିଭକ୍ତ 30 ମିଶେଇବା, ହେଲା ଆମର 26 ବିଭକ୍ତ 30। ଏହାକୁ ଲଘିଷ୍ଠ କରିକି ମଧ୍ୟ ଲେଖିପାରିବ। 3 ଗ ନମ୍ବର ରହିଛି, 3 ବିଭକ୍ତ 4ରେ 1 ବିଭକ୍ତ 8 ମିଶେଇବା। ସେଇ ଉପାୟରେ କରିବା, ସେଇ ପ୍ରୋସେସରେ। 3 ବିଭକ୍ତ 4 ସମଭଗ୍ନାଂଶ ଲେଖିଦେଲେ 6 ବିଭକ୍ତ 8, 12 ବିଭକ୍ତ 16। ଏଇଠି ଆମର ଦେଖ, 1 ବିଭକ୍ତ 8ର ସମଭଗ୍ନ ସଂଖ୍ୟା 1 ବିଭକ୍ତ 8, ଆଉ ଏଠି ଗୁଣିବା ଆବଶ୍ୟକ ନାହିଁ। ଦେଖ, ଏଇଠି ପିଲାମାନେ 6 ବିଭକ୍ତ 8 ଆସିଯାଇଛି, ଆଉ ଆମକୁ ଅଧିକ ଲେଖିବା ଆବଶ୍ୟକ ନାହିଁ। 1 ବିଭକ୍ତ 8କୁ ଆମେ 1 ବିଭକ୍ତ 8 ରଖିପାରିବା। ଏଇଟା ଲେଖିଲେ ଅସୁବିଧା ନାହିଁ, କିନ୍ତୁ ଆମର ଯଦି ଗଣିତରେ ଆମେ ସବୁବେଳେ ସର୍ଟକଟ୍ରେ କରନ୍ତି, ସେଥିପାଇଁ ଆମର 6 ବିଭକ୍ତ 8 ଆସିଗଲା ପରେ ଆମେ ଏହାକୁ ଅଧିକ ଲେଖିବା ନାହିଁ। ତାପରେ 3 ବିଭକ୍ତ 4ରେ ଆମେ 1 ବିଭକ୍ତ 8 ମିଶେଇବା। 6 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ଆମର ହେଲା 7 ବିଭକ୍ତ 8। ହର ବିଶିଷ୍ଟ ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟାକୁ ଯୋଗ କର। ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟାକୁ ଆମେ କେମିତି ଯୋଗ କରିବା, ଆସ ଦେଖିବା। ଏଇଠି ଆମର ରହିଛି 8 ବିଭକ୍ତ 5ରେ ଆମେ ଯୋଗ କରିବା 6 ବିଭକ୍ତ 5। ଯେମିତି ଆମେ ପ୍ରକୃତ ଭଗ୍ନ ସଂଖ୍ୟାକୁ ଯୋଗ କରୁଥିଲେ, ଏଠି ମଧ୍ୟ ସେମିତି କରିବା। ହର ଯେମିତି ରହିଛି ତାକୁ ସେମିତି ରଖିବା, ଲବକୁ ଯୋଗ କରିବା। କଲେ ଆମର ଏଠି ହେଲା 14 ବିଭକ୍ତ 5। ଏହାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କଲେ 2.4 ବିଭକ୍ତ 5। ବା ଆମର ଏମିତି ଥିଲେ ପୂର୍ଣ୍ଣ ସଂଖ୍ୟା, ମିଶ୍ର ସଂଖ୍ୟା ଥିଲେ ତାକୁ କେମିତି ଯୋଗ କରିବା? ଦେଖ, ଏଇଠି ଆମର 8 ବିଭକ୍ତ 5କୁ ଆମେ ଯଦି ମିଶ୍ର ସଂଖ୍ୟା କରିବା, ଏ ହବ ଆମର 1.3 ବିଭକ୍ତ 5। ସେମିତି 6 ବିଭକ୍ତ 5କୁ ମିଶ୍ର ସଂଖ୍ୟା ହେଲା 1.1 ବିଭକ୍ତ 5। ଯଦି ପୂର୍ଣ୍ଣ ସଂଖ୍ୟା ଏଇଭଳିଆ ଥାଏ, ଏହାର ଯୋଗ କେମିତି କରିବା? ଦେଖ, ଏଇଟା ଆମର 1 ପୂର୍ଣ୍ଣ ସଂଖ୍ୟା ରହିଛି, ତାକୁ 1 ଲେଖିଲେ, 3 ବିଭକ୍ତ 5କୁ ପ୍ଲସ୍ 3 ବିଭକ୍ତ 5 ଲେଖିଲେ। ତାପରେ ଆମର ଏଇଠି ପ୍ଲସ୍ ରହିଛି, 1 ପୂର୍ଣ୍ଣାଙ୍କ ଅଛି, ତ 1 ପୂର୍ଣ୍ଣାଙ୍କ ସଂଖ୍ୟାକୁ ଏଇଠି ରଖିଲେ, ତାପରେ 1 ବିଭକ୍ତ 5କୁ ଯୋଗ କରିକି ରଖିଲେ। ଏବେ ଦେଖ, ଆମର ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲା, 1 ଯୁକ୍ତ 1, ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲା। ଏଠି ପୂର୍ଣ୍ଣ ସଂଖ୍ୟା କେତେଟା ହେଲା? 2 ହେଲା। ତାପରେ ଆଉ କ'ଣ ରହିଗଲା? 3 ବିଭକ୍ତ 5 ଆଉ 1 ବିଭକ୍ତ 5, ତାକୁ ଅଲଗା ନେଇକି ଯୋଗ କରିଦେବା, ସେ ହବ ଆମର 4 ବିଭକ୍ତ 5। ଏବେ ଆମେ ଦେଖିଗଲେ 2 ପୂର୍ଣ୍ଣାଙ୍କ, ଏ ହେଲା ଆମର 4 ବିଭକ୍ତ 5। ଏଇଭଳିଆ ଭାବରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିପାରିବା। ସେହିପରି ଆସ ଏବେ ଆମେ ଏଇ ମିଶ୍ର ସଂଖ୍ୟାକୁ ଯୋଗ କରିବା। ଏଇଠି ଆମର ରହିଛି 2.4 ବିଭକ୍ତ 7 ଯୁକ୍ତ 3.1 ବିଭକ୍ତ 7। ପ୍ରଥମେ ଆମେ ଏହାକୁ ଏଇ ଉପାୟରେ କରିପାରିବା। ମିଶ୍ର ସଂଖ୍ୟାକୁ ପ୍ରଥମେ ପୂର୍ଣ୍ଣ ସଂଖ୍ୟାକୁ ନେଇକି ଯୋଗ କରିପାରିବା ବା ଏଇ ମିଶ୍ର ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିକି ମଧ୍ୟ ଯୋଗ କରିପାରିବା। ଏଇଠି ଦେଖ, ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ ଏଇଟା ଯେଉଁ 2.4 ବିଭକ୍ତ 7 ଥିଲା, ଏଇଟା ହେଇଯିବ ଆମର 18 ବିଭକ୍ତ 7। ତାପରେ ଆମର ଏଇ ଯେଉଁ 3.1 ବିଭକ୍ତ 7 ଥିଲା, ଏ ହେଇଯିବ ଆମର 22 ବିଭକ୍ତ 7। ଏବେ ଆମେ ହର ଦିଟା ସମାନ ଅଛି, ତାକୁ ଯୋଗ କଲେ, ଏ ଦିଟାକୁ ଆମେ ଯୋଗ କଲେ 40 ହେଲା, 40 ବିଭକ୍ତ 7। ୟାକୁ ଆମେ ଯଦି ପୂର୍ଣ୍ଣ ସଂଖ୍ୟାରେ ବା ମିଶ୍ର ସଂଖ୍ୟାରେ ପରିଣତ କରିବା, ଏଠି ହବ ଆମର 5.5 ବିଭକ୍ତ 7। ଯାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ବା ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କିପରି ପରିଣତ କରାଯିବ, ଏହାର ପୂର୍ବ କାର୍ଯ୍ୟ ଫର୍ଦ୍ଦରେ ବୁଝା ହେଇଛି, ସେଇ ଅନୁସାରେ କରିପାରିବ। ନହେଲେ ତମେମାନେ ଏ ଉପାୟରେ ମଧ୍ୟ ଯୋଗ କରିପାରିବ। ତାପରେ ରହିଛି ଆମର 5.2 ବିଭକ୍ତ 3ରେ 3.1 ବିଭକ୍ତ 2, 1 ବିଭକ୍ତ 3 କୁ ଯୋଗ କରିବା। ପ୍ରଥମେ ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ, ତାପରେ ହେଲା ଆମର 27 ବିଭକ୍ତ 3। 27 ବିଭକ୍ତ 3କୁ ଆମେ ଲଘିଷ୍ଠ କଲେ ଆମର ହବ 9। ତାପରେ ନେକ୍ସଟ ଦେଖିବା, 5.4 ବିଭକ୍ତ 7ରେ ଆମେ 3.2 ବିଭକ୍ତ 7 ଯୋଗ କରିବା। ଏଇଟାକୁ ଆମେ ଅପ୍ରକୃତ କଲେ କେମିତି ହେଇଯିବ? 7ରେ ଆମେ ପ୍ରଥମେ 5 ଗୁଣିବା, 35 ହେଲା। 35କୁ ନେଇକି ଲବ ସହିତ ଯୋଗ କରିବା, ହେଲା ଆମର 39 ବିଭକ୍ତ 7 ରେ ଆମେ ଯୋଗ କରିବା 3.2 ବିଭକ୍ତ 7, ଯାହାକୁ ଆମେ ଅପ୍ରକୃତ କଲେ କେତେ ହେଇଯିବ? 7ରେ 3 ଗୁଣିବା ପ୍ରଥମେ ହବ 21, 21ରେ ଆମେ 2 ମିଶେଇଲେ 23, 23 ବିଭକ୍ତ 7। ଏବେ ଏଇ ଦୁଇଟା ଲବକୁ ଆମେ ଯୋଗ କରିକି ଲେଖିଲେ, 7କୁ ହରକୁ 7 ରଖିଲେ, 62 ବିଭକ୍ତ 7 ହେଲା। ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କଲେ ହେବ ଆମର 8.6 ବିଭକ୍ତ 7। 1 ନମ୍ବର ରହିଛି 4.2 ବିଭକ୍ତ 3ରେ ଆମେ ମିଶେଇବା କେତେ? 3.1 ବିଭକ୍ତ 3। ଏହାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟା କଲେ ଏ ହେଲା ଆମର 24 ବିଭକ୍ତ 3, ଯାହାକୁ ଆମେ ଭାଗ ଲଘିଷ୍ଠ କଲେ ଆମର ହେଲା 8। ଏହିପରି ଭାବରେ ଆମେ ଦୁଇଟା ଉପାୟରେ ଯେକୌଣସି ଗୋଟିଏ ଉପାୟ ନେଇକି ଏହାକୁ ଆମେ ଯୋଗ କରିପାରିବା। ଭଗ୍ନ ସଂଖ୍ୟାର ଆମେ ଯୋଗ ଶିଖିଲେ, ଏବେ ଆସ ବିୟୋଗ ଶିଖିବା। ସମହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟାର ବିୟୋଗ। ତ ପ୍ରଥମେ ହେଲା 5 ବିଭକ୍ତ 11ରୁ ଆମେ ବିୟୋଗ କରିବା 3 ବିଭକ୍ତ 11। ହର ଯେମିତି 11 ରହିଛି ତାକୁ ସେମିତି 11 ରଖିବା। ଲବକୁ 5ରୁ 3କୁ ଫେଡ଼ିଦେବା। 5ରୁ 3କୁ ଫେଡ଼ିଲେ ଆମର କେତେ ହବ? 2 ହବ। 2 ବିଭକ୍ତ 11। ସେମିତି ଆମର ଏଇଠି ରହିଲା 8 ବିଭକ୍ତ 15ରୁ 7 ବିଭକ୍ତ 15 ଫେଡ଼ିଲେ ଆମର ହେଇଯିବ 1 ବିଭକ୍ତ 15। ଲବ ହର ଯେମିତି ରହିଛି ସେମିତି ରଖିବା ପିଲାମାନେ। ତାପରେ ଆମେ ଲବକୁ ଫେଡ଼ିଦେବା। ସେମିତି ଏଇଠି ଦେଖ, 11 ବିଭକ୍ତ 13ରୁ 5 ବିଭକ୍ତ 13, ଏଇଟା ବହୁତ ସହଜ ଅଛି, କିଛି କରିବାର ନାହିଁ। ହର ସମାନ ଅଛି, ତ ହରକୁ ଆମେ ସେମିତି ରଖିବା, ଯେତିକି ରହିଛି 13 ରହିଛି ତ ଏଇଠି 13 ରଖିବା। ଲବ ପ୍ରଥମ ଲବରୁ ଦ୍ୱିତୀୟ ଲବକୁ ଫେଡ଼ିଦେବା, ହେଲା ଆମର 6 ବିଭକ୍ତ 13। ଏଇଠି ହେଲା 8 ବିଭକ୍ତ 16ରୁ ଆମେ ଫେଡ଼ିବା କେତେ? 7 ବିଭକ୍ତ 16, ଆମର ହେଇଯିବ 1 ବିଭକ୍ତ 16। 6 ବିଭକ୍ତ 19ରୁ 4 ବିଭକ୍ତ 19 ଫେଡ଼ିଲେ ଆମର ହେଇଯିବ 2 ବିଭକ୍ତ 19। ପିଲାମାନେ, ଏଇଟା ବହୁତ ସହଜ ଅଛି, ହର ସମାନ ଦିଆହେଇଛି, ଖାଲି ହର ଯେମିତି ଦିଆହେଇଥିବ ସେମିତି ଲେଖିବ, ପ୍ରଥମ ଲବରୁ ଦ୍ୱିତୀୟ ଲବକୁ ଫେଡ଼ିବ। ପିଲାମାନେ, 5 ନମ୍ବର ଦେଖିବା ଆସ। ଏଇଠି ଆମର ରହିଛି 2.3 ବିଭକ୍ତ 4ରୁ ଆମେ ଫେଡ଼ିବା କେତେ? 1.1 ବିଭକ୍ତ 3। ଏଇଠି ଆମର ଯେମିତି ଆମେ ମିଶ୍ର ସଂଖ୍ୟାର ଯୋଗ କରିଥିଲେ, ଏଠି ଆମେ ସେଇଭଳିଆ ମିଶ୍ର ସଂଖ୍ୟାର ବିୟୋଗ ମଧ୍ୟ କରିପାରିବା। ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟାକୁ ନେଇକି ଫେଡ଼ି ପାରିବା ତା ବା ଆମେ ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିକି ଫେଡ଼ି ପାରିବା। ଏଇଠି ଆମର ଦେଖ, ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କରିକି ବିୟୋଗ କରାହେଇଛି। ପ୍ରଥମେ ଏଇ 2.3 ବିଭକ୍ତ 4କୁ ଅପ୍ରକୃତ କଲେ ଆମର ହେବ 11 ବିଭକ୍ତ 4। 1.1 ବିଭକ୍ତ 3କୁ ଅପ୍ରକୃତ ଭଗ୍ନ ସଂଖ୍ୟା କଲେ ଆମର ହେବ 4 ବିଭକ୍ତ 3। ତାପରେ ଆମେ 11 ବିଭକ୍ତ 4ର ସମହର ନେଇପାରିବା, 4 ବିଭକ୍ତ 3ର ସମହର ନେଇକି ଏହାକୁ ବିୟୋଗ କରିପାରିବା। ବା ଏଇଠି ଦେଖ, ଗୋଟିଏ ଅନ୍ୟ ଉପାୟରେ ଆମର ବିୟୋଗ କରାଯାଇଛି, ସେମିତି ଆମେ ଯୋଗ ମଧ୍ୟ କରିପାରିବା। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମର ଯେଉଁ ହର ଅଛି ତାର ଆମେ ଲସାଗୁ ବାହାର କରିବା। ତ ଏଇଠି ଆମର 4 ଆଉ 3 ରହିଛି, ଏହାର ଲସାଗୁ ହେଲା 12। 12କୁ ଆମେ କ'ଣ କରିବା? ପ୍ରଥମ ହରରେ ଭାଗ କରିବା। ଭାଗ କଲେ ପ୍ରଥମ ହର ଆମର କେତେ ଅଛି? 4 ଅଛି। 12କୁ 4ରେ ଭାଗ କଲେ ଆମର 3 ହବ। 3କୁ ନେଇକି ଏଇ ଯେଉଁ ପ୍ରଥମ ଲବ ଅଛି, ପ୍ରଥମ ଲବ 11 ଅଛି, ପ୍ରଥମ 11ରେ ନେଇକି ଗୁଣିବା, ତ ହେଲେ ଆମର 33 ହେଇଯିବ। ଏଇଠି 33 ଲେଖିଦେଲେ। ତାପରେ କ'ଣ କରିବା? ଏଇଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲେ। ଏଇ ଯେଉଁ ଆମର ଲସାଗୁ ବାହାରିଲା, ଏହାକୁ ନେଇକି ଆମେ ଦ୍ୱିତୀୟ ହରରେ ଭାଗ କରିବା। ଦ୍ୱିତୀୟ ହର ଆମର 3 ରହିଛି, 12ରେ 3 ଭାଗ କଲେ ଆମର 4 ହବ। 4 ଯେଉଁ ଭାଗଫଳ ବାହାରିଲା ତାକୁ ନେଇକି ଦ୍ୱିତୀୟ ଲବରେ ଗୁଣିବା। ଗୁଣିଲେ ଆମର 16 ହେଇଯିବ। ଏଠି ଆମେ 16 ଲେଖିଲେ। ତ ଏଇଠି ଦୁଇଟା 33ରୁ 16କୁ ବିୟୋଗ କଲେ ଆମର ହେଲା 17 ବିଭକ୍ତ 12। ଏହାକୁ ଆମେ ମିଶ୍ର ସଂଖ୍ୟା କଲେ 1.5 ବିଭକ୍ତ 12।
ପିଲାମାନେ, ତମମାନଙ୍କ ଜାଣିବା ପାଇଁ ଏଇଠି ଦେଖ ମୁଁ ଲେଖିଦେଇଛି କେମିତି କରାଯିବ। ପ୍ରଥମେ ଆମେ ହରର ଲସାଗୁ ବାହାର କରିବା। ଯେତିକି ହବ ତାକୁ ଆମେ ପ୍ରଥମ ହରରେ ଭାଗ କରିବା, ଭାଗଫଳକୁ ନେଇକି ପ୍ରଥମ ଲବରେ ଗୁଣିବା। ତାପରେ ଦେଖ, ଏଇଠି ଯଦି ବିୟୋଗ ଥିବ ବିୟୋଗ କରିବା, ଯଦି ଯୋଗ ଥିବ ଏଇଠି ଯୋଗ କରିବା। ତାପରେ ପୁଣି ସେଇ ଲସାଗୁକୁ ନେଇକି ଦ୍ୱିତୀୟ ହରରେ ଭାଗ କରିବା, ଭାଗଫଳକୁ ଆମେ ଦ୍ୱିତୀୟ ଲବରେ ଗୁଣିବା। ଆଉ ଥରେ ଦେଖ, ଏଇଠି ମଧ୍ୟ ମୁଁ ଲେଖିଦେଇଛି, ଦୁଇଟି ହରର ଲସାଗୁ ବାହାର କରିବା, ଲସାଗୁକୁ ନେଇକି ଆମେ ପ୍ରଥମ ହରରେ ଭାଗ କରିବା, ତାପରେ ପ୍ରଥମ ଲବରେ ଗୁଣିବା। ମାଇନସ୍ ଯଦି ମାଇନସ୍ ଅଛି, ଏଇଠି ଯଦି ମାଇନସ୍ ଅଛି ମାଇନସ୍ କରିବା, ଯଦି ଏଇଠି ଆମର ଯୋଗ ଥିବ ଆମେ ଯୋଗ କରିବା। ତାପରେ ସେହି ଲସାଗୁକୁ ନେଇକି ଦ୍ୱିତୀୟ ହରରେ ଭାଗ କରିବା, ଭାଗଫଳ ଯେତିକି ବାହାରିବ ଆମର ସେତିକି ଲବରେ ଗୁଣିବା। ଏଇଠି ଆମର ରହିଛି 3 ବିଭକ୍ତ 4 ରୁ ଆମେ 1 ବିଭକ୍ତ 2 ଫେଡ଼ିବା। ତ ପ୍ରଥମେ ଆମେ 4 2ର ଲସାଗୁ ବାହାର କଲେ 4 ହେଲା, ପୁଣି 4କୁ ନେଇକି ପ୍ରଥମ ହରରେ ଭାଗ କଲେ 1 ହେଲା, 1କୁ ନେଇକି ଆମେ ଲବରେ ଗୁଣିବା 3 ହବ। ମାଇନସକୁ ମାଇନସ ଚିହ୍ନ ଦେଲେ 4ରୁ ଆମେ 4ରେ ଆମେ 2 ଭାଗ କଲେ 2 ହେଲା, 2କୁ ନେଇକି 1ରେ ଗୁଣିଲେ 2 ହେଲା। ଏବେ ଆମେ 3ରୁ 2 ଫେଡ଼ିବା, 1 ହେଲା, ହର 4କୁ 4 ରହିଲା, 1 ଖ ନମ୍ବର 1.3 ବିଭକ୍ତ 5ରୁ ଆମେ 1 ବିଭକ୍ତ 5 ଫେଡ଼ିବା। ଏଇଟାକୁ ଆମେ ଅପ୍ରକୃତ କରିଦେଲେ 8 ବିଭକ୍ତ 5 ହେଲା, ଏ ହେଲା ଏଇଠି ହର ସମାନ କୁ ହର ଲେଖିଲେ ଲବକୁ ଫେଡ଼ିଦେଲେ ହେଲା 7 ବିଭକ୍ତ 5। ମାନେ 3.3 ବିଭକ୍ତ 4ରୁ 2.3 ବିଭକ୍ତ 5 ବିୟୋଗ କରିବା। ୟାକୁ ଆମେ ପ୍ରଥମେ ଅପ୍ରକୃତ କରିଦେଲେ 15 ବିଭକ୍ତ 4 ହେଲା, 13 ବିଭକ୍ତ 5 ହେଲା। ଏବେ ଏହାର ଲସାଗୁ ବାହାର କରିଦେଲେ 20, 20କୁ ନେଇକି 4ରେ ଭାଗ କଲେ 5 ହବ, 5କୁ 15ରେ ଗୁଣିଲେ ଆମର 75 ହେଲା, ଏଠି ଆମେ 75 ଲେଖିଲେ। ତାପରେ ବିୟୋଗ ଚିହ୍ନ ଦେଲେ 20କୁ 5ରେ ଭାଗ କଲେ 4 ହବ, 4କୁ 13ରେ ଗୁଣିଲେ 52 ହବ। ତ ଏଥିରୁ ଆମେ ବିୟୋଗ କରିଦେଲେ 23 ବିଭକ୍ତ 20 ହେଲା, ୟାକୁ ମିଶ୍ର ସଂଖ୍ୟା କଲେ 1.3 ବିଭକ୍ତ 20 ହବ। ସେମିତି ଘ ନମ୍ବର ରହିଛି 5.3 ବିଭକ୍ତ 4ରୁ 2.1 ବିଭକ୍ତ 4। ପ୍ରଥମେ ଆମେ ୟାକୁ ଅପ୍ରକୃତ କରିଦେଲେ, ଏଠି ହର ସମାନ ଅଛି ତ 4 ଲେଖିଦେଲେ, ତାପରେ ଲବକୁ ବିୟୋଗ କଲେ 14 ବିଭକ୍ତ 4, ଯାହାକୁ ପୂର୍ଣ୍ଣ ସଂଖ୍ୟା କଲେ 3.2 ବିଭକ୍ତ 4 ହବ। 1 ନମ୍ବର ସମାନ ରହିଛି ହର, କିଛି ଅସୁବିଧା ନାହିଁ, ଆରାମରେ ଆମେ ୟାକୁ ଅପ୍ରକୃତ କରିବା ଏବଂ ତାକୁ ବିୟୋଗ କରିପାରିବା। ହେଲା ଆମର ୟାକୁ ଅପ୍ରକୃତ କଲେ 22 ବିଭକ୍ତ 3, ଏଟା ହେଲା ଆମର 14 ବିଭକ୍ତ 3, ହରକୁ 3 ରଖିଲେ ଲବକୁ ଫେଡ଼ିଦେଲେ ହେଲା ଆମର 8 ବିଭକ୍ତ 3, ଯାହାକୁ ଆମେ ମିଶ୍ର ସଂଖ୍ୟା କଲେ 2.2 ବିଭକ୍ତ 3। ଏଇଠି ଆମର ରହିଛି ମିଶ୍ର ସଂଖ୍ୟା ହେଲା ଆମର 41 ବିଭକ୍ତ 5 ରୁ 20 ବିଭକ୍ତ 3 ବିୟୋଗ କରିବା। ଏଠି ହେଲା ଆମର 15, 15କୁ ନେଇକି ଆମେ ପିଲାମାନେ ଏଇଠି ଦେଖ ଆଉ ଥରେ ତମେ ବୁଝିବା ପାଇଁ ମୁଁ ଏଇଠି କରିଦେଇଛି ତଳେ, ୟାକୁ ଦେଖିଦିଅ। 5 ଆଉ 3ର ଲସାଗୁ ହେଲା 15। 15କୁ ନେଇକି ଆମେ କ'ଣ କରିବା, ପ୍ରଥମ ହର ଆମର ରହିଛି 5, ସେଥିରେ ଭାଗ କରିବା। ଯେତିକି ହବ ତାକୁ ଆମେ 41ରେ ଏଇ ଯେଉଁ ଲବ, ପ୍ରଥମ ଲବରେ ଗୁଣିବା। ଏଠି ପ୍ରଥମ ଲବ ହେଉଛି 41ରେ ଗୁଣିବା, ଏଠି ମାଇନସ୍ ଚିହ୍ନ ଦବା। ତାପରେ ଏଇ ଯେଉଁ ଆମର ଲସାଗୁ ଥିଲା ତାକୁ ନେଇକି ଦ୍ୱିତୀୟ ହରରେ ଭାଗ କରିବା, ଭାଗଫଳ ଯେତିକି ହବ ତାକୁ ନେଇକି ଦ୍ୱିତୀୟ ଲବରେ ଗୁଣିବା। ଏଇଠି ଆମର ହରକୁ ଲସାଗୁ 15 ଲେଖିଲେ, ଏଇ ଦିଟାକୁ ଭାଗ କଲେ ଆମର ହବ 3, 3କୁ ନେଇକି 41ରେ ଗୁଣିବା। ଦେଖ 3କୁ ନେଇକି 41ରେ ଗୁଣିବା, ମାଇନସ୍ ଚିହ୍ନ ଦବା। ତାପରେ ଏଇ ଦିଟାକୁ ଆମର ଭାଗ କଲେ ଭାଗଫଳ 5 ହବ, 5କୁ ନେଇକି ଦ୍ୱିତୀୟ ଲବ ଅର୍ଥାତ୍ ଆମେ 20ରେ ଗୁଣିବା। ଏବେ ଦେଖ ଏଇଠି ଆମର ଏଇ ଦିଟାକୁ ଗୁଣିଲେ 123 ହେଲା, ଏଇ ଦିଟାକୁ ଗୁଣିଲେ ଆମର 100 ହେଲା। ଏବେ ଏଇ ଦିଟାକୁ ଫେଡ଼ିଦେଲେ 23 ବିଭକ୍ତ 15, ୟାକୁ ମିଶ୍ର ସଂଖ୍ୟା କଲେ 1.8 ବିଭକ୍ତ 15 ହବ। ଏଇଭଳିଆ ଭାବରେ ଏଇଟା ଭଲ ଭାବରେ ବୁଝିଗଲେ ତମେମାନେ ଏସବୁ ସହଜରେ କରିପାରିବ। ନ ବୁଝିପାରିଲେ ଯେମିତି ସମହର ନିର୍ଣ୍ଣୟ କରିକି କରିବା ସେମିତି ମଧ୍ୟ କରିପାରିବ। ଯୋଉଟା ତମକୁ ସହଜ ଲାଗିବ, ଦୁଇଟା ଉପାୟ ମୁଁ କହିଦେଇଛି, ତମକୁ ଯୋଉଟା ସହଜ ଲାଗିବ ତମେ ସେଇ ଅନୁସାରେ କରିପାରିବ।
7 ନମ୍ବର କ'ଣ ରହିଛି ଦେଖିବା। ଯେଉଁ ଘରର ଯୋଗ ବା ବିୟୋଗ ଭୁଲ, ସେ ଘର ମଧ୍ୟ ଦେଇ କୁକୁର ବାହାରି କୁକୁଡ଼ାକୁ ଧରିବ। ସେ ଘର ଗୁଡ଼ିକୁ ଚିହ୍ନଟ କର। ଦେଖ, ଏଇଠି କୁକୁରଟିଏ ରହିଛି, ବାହାରେ କୁକୁଡ଼ା ରହିଛି। ଏଇଠି ଆମର ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଦିଆହେଇଛି। ଯେଉଁ ଭଗ୍ନ ସଂଖ୍ୟାର ଯୋଗ ବା ବିୟୋଗ ଭୁଲ ଅଛି, ସେହି ଘର ଦେଇକି, ସେହି ବାଟ ଦେଇକି କୁକୁର ବାହାରି ପାରିବ। ଯଦି ଆମେ ଏହାକୁ ଯୋଗ କରିବା, ଏଇଟା କେମିତି ଜାଣିବା? ପ୍ରଥମେ ଆସ ଦେଖିଦେବା। ଏଇଠି ଆମର ରହିଛି 3 ଆଉ 4, ଏହାର ଲସାଗୁ ହେବ 12। ଏଇଠି ଆମେ ପ୍ରଥମେ ଦେଖିଦେଲେ ଏଇଟା ଠିକ ଅଛି। 3 5 ଅଛି, ଏଠି ହେବ ଲସାଗୁ 15, ତ ଏଠି ମଧ୍ୟ ଠିକ ଅଛି। ତାପରେ ଆମେ ଏହାକୁ ଯୋଗ କରିକି ଦେଖିଦେବା। ଏହାର ଆସିବ 7 ବିଭକ୍ତ 12, ଏଇଟା ଆସିବ ଆମର 16 ବିଭକ୍ତ 15, ସେଟା ଠିକ ଅଛି, ଏଟା ମଧ୍ୟ ଠିକ ଅଛି। ତାପରେ ଦେଖିବା, ପ୍ରଥମେ ଏଇଟା ଦେଖ, 1 ବିଭକ୍ତ 3 ରହିଛି, ଏଇଠି ଆମର 1 ବିଭକ୍ତ 4 ରହିଛି। ଯେହେତୁ ଏ ଦୁଇଟାର ହର ସମାନ ନାହିଁ, ଏହାର ଲସାଗୁ ଆମେ ବାହାର କରିକି ଏହାକୁ ସମହର କରିବା। ତ ଏହାର ଲସାଗୁ ବାହାର କଲେ ଏଇଟା ହେଇଯିବ 12, କିନ୍ତୁ ଏଇଠି ଦିଆହେଇଛି 7। ତ ଏଇଠି ଆମେ ପ୍ରଥମ ଭୁଲ ଦେଖିଦେବା। ତାପରେ ଆଉ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଅଛି, ତାହାର ଲସାଗୁ ବାହାର କରିବା ଏବଂ ତାକୁ ଯୋଗ ବା ବିୟୋଗ କରିକି ଦେଖିଲେ ଆମେ ଦେଖିବା ଯେ ଏଇ ଭଗ୍ନ ସଂଖ୍ୟାର ଯୋଗଟା ଭୁଲ ଅଛି, ତ ଏ କୁକୁର ଏଇ ବାଟ ଦେଇକି ବାହାରକୁ ଆସିପାରିବ। 8 ନମ୍ବର ଦେଖ ରହିଛି, 3.1 ବିଭକ୍ତ 2 ଓ 4.2 ବିଭକ୍ତ 5ର ଯୋଗଫଳ ନିର୍ଣ୍ଣୟ କର। ଏହା ଆଗରୁ ଆମେ ମିଶ୍ର ଭଗ୍ନ ସଂଖ୍ୟାର ଯୋଗ ଶିଖିଛନ୍ତି। ତ ଏଇଠି ଆମେ ଦୁଇଟି ଉପାୟରେ କରିପାରିବା। ଆମେ ପୂର୍ଣ୍ଣ ସଂଖ୍ୟାକୁ ସେମିତି ରଖିକି ଯୋଗ କରିପାରିବା ବା ଆମେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିକି ଯୋଗ କରିପାରିବା। ଏଇଠି ଏହି ସଂଖ୍ୟାକୁ, ଏହି ମିଶ୍ର ସଂଖ୍ୟାକୁ ଅପ୍ରକୃତ ସଂଖ୍ୟା କଲେ ହବ ଆମର 7 ବିଭକ୍ତ 2। ଏଇଠି ଏଇ ସଂଖ୍ୟାକୁ 4.2 ବିଭକ୍ତ 5କୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କଲେ ଆମର ହବ 22 ବିଭକ୍ତ 5। ଏବେ ଆମର ହେଇଗଲା, ଏହାକୁ ଆମେ ଯୋଗ କରିବା। ଏ ଦିଟାର ଲସାଗୁ ହେଇଯିବ 10। 10କୁ ନେଇକି ଆମେ 2ରେ ଭାଗ କଲେ 5 ହବ, 5କୁ ନେଇକି ଲବରେ ଗୁଣିଲେ 35 ହବ। ତାପରେ ପ୍ଲସକୁ ପ୍ଲସ୍ ଚିହ୍ନ ଦେଲେ 10କୁ ନେଇକି 5ରେ ଭାଗ କଲେ 2 ହବ, 2କୁ 22ରେ ଗୁଣିଲେ ଆମର 44। ଏବେ ହେଇଗଲା ଆମର, ତାକୁ ମିଶେଇ ଦେଲେ ଆମର ହବ 79 ବିଭକ୍ତ 10। ଏହାକୁ ଆମେ ପୁଣି ଥରେ ମିଶ୍ର ସଂଖ୍ୟାରେ ପରିଣତ କରିବା, 7.9 ବିଭକ୍ତ 10 ହେଲା। ତାପରେ 9 ନମ୍ବର ଦେଖିବା। 9 ନମ୍ବର ରହିଛି, ଗୋଟିଏ ସରକାରୀ ବସ୍ କଟକରୁ ଭୁବନେଶ୍ୱର ଯିବାକୁ 1.1 ବିଭକ୍ତ 4 ଘଣ୍ଟା ସମୟ ନିଏ। ଏକ ବେସରକାରୀ ବସ୍ ଉକ୍ତ ରାସ୍ତା ଯିବାକୁ 1.1 ବିଭକ୍ତ 3 ଘଣ୍ଟା ସମୟ ନିଏ। ଦୁଇଟି ବସ୍ ମଧ୍ୟରୁ କେଉଁ ବସ୍ କେତେ ଅଧିକ ସମୟ ନିଏ? ତ ପ୍ରଥମେ ଆମେ ଦେଖିବା, ସରକାରୀ ବସ୍ କଟକରୁ ଭୁବନେଶ୍ୱର ଯିବାକୁ ସମୟ ନିଏ କେତେ? 1.1 ବିଭକ୍ତ 4 ଘଣ୍ଟା। ୟାକୁ ଆମେ ଅପ୍ରକୃତ ସଂଖ୍ୟା କରିଦେଲେ, ଅପ୍ରକୃତ ଭଗ୍ନ ସଂଖ୍ୟା କଲେ ଆମର ହବ 5 ବିଭକ୍ତ 4 ଘଣ୍ଟା। ବେସରକାରୀ ବସ୍ ଉକ୍ତ ରାସ୍ତାକୁ ଯିବାକୁ ସମୟ ନିଏ 1.1 ବିଭକ୍ତ 3, ଅର୍ଥାତ୍ 4 ବିଭକ୍ତ 3 ଘଣ୍ଟା। ଦେଖ, ଏଇଠି ରହିଛି 5 ବିଭକ୍ତ 4, ଏଇଠି ରହିଛି 4 ବିଭକ୍ତ 3। ତ ଏଇଠି ଆମେ ଜାଣିବା କେମିତି କିଏ ଅଧିକ ସମୟ ନେଉଛି? ତ ଦିଟା ଯାକକୁ ଆମେ କ'ଣ କରିବା? ସମହର, ଦିଟା ସଂଖ୍ୟାର ସମହର ଆମେ ନିର୍ଣ୍ଣୟ କରିବା। 5 ବିଭକ୍ତ 4ର ସମହର ହେଇଗଲା ଆମର 10 ବିଭକ୍ତ 8 ହେଲା, ବା 15 ବିଭକ୍ତ 12, 20 ବିଭକ୍ତ 16। 4 ବିଭକ୍ତ 3ର ସମହର ହେଲା 8 ବିଭକ୍ତ 16, 16 ବିଭକ୍ତ 12। ଦେଖ ପିଲାମାନେ, ଏଇଠି ଆମର ହର ଦିଟା ସମାନ ହେଇଗଲା, ଆଉ ଆମକୁ ଅଧିକ ଲେଖିବାକୁ ଆବଶ୍ୟକ ନାହିଁ। ଏଇଠି ହେଲା ଆମର 15 ବିଭକ୍ତ 16, 15 ବିଭକ୍ତ 12, ଏଇଠି ହେଲା ଆମର 16 ବିଭକ୍ତ 12। ଏବେ ଆମେ କହିପାରିବା କିଏ ଅଧିକ ସମୟ ନେଉଛି? ଏଇ ବେସରକାରୀ ବସ୍। ବେସରକାରୀ ଯୋଉଟା ଯାହାର ଲବ ବେଶୀ ଅଛି, ସେ ଅଧିକ ସମୟ ନେଉଛି। ତ ବେସରକାରୀ ବସ୍ ଅଧିକ ସମୟ ନିଏ। କେତେ ଅଧିକ ସମୟ ନିଏ କେମିତି ଜାଣିବା? ଏହି ସଂଖ୍ୟାରୁ 16 ବିଭକ୍ତ 12ରୁ 15 ବିଭକ୍ତ 12 ଫେଡ଼ିଦେଲେ 1 ବିଭକ୍ତ 12 ଘଣ୍ଟା ହେଲା। ଇଏ ଏତିକି ଅଧିକ ସମୟ ନିଏ। ଏଇଭଳିଆ ପିଲାମାନେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିପାରିବ।